ଦୃଶ୍ୟ। ପ୍ରତି ପାଦେ ପାଦେ ଏଠି ବିପଦ ହିଁ ବିପଦ। ଜୀବନକୁ ବାଜି ଲଗାଇ ଭରା ନଈ ପାରି ହେଉଛନ୍ତି ଲୋକେ। ଉଛୁଳା ନଦୀରେ ଦେଶୀ ଡଙ୍ଗା ପାଲଟିଛି ଯାତାୟାତର ଏକମାତ୍ର ମାଧ୍ୟମ। ନଦୀର ସ୍ରୋତ କାଟି ଆସିବା ବେଳେ ମଝିରେ ମୃତ୍ୟୁଦୂତ ଭାବରେ ଠିଆ ହୋଇଛି ଅର୍ଦ୍ଧନିର୍ମିତ ସେତୁର ପିଲାର। ନାବିକଙ୍କ ସାମାନ୍ୟ ଅସାବଧାନତା ହେଲେ ପିଲରରେ ପିଟି ହୋଇ ଲୋକଙ୍କ ଜୀବନ ଯିବା ଆଶଙ୍କା ରହିଛି। ଜନ୍ମରୁ ମୃତ୍ୟୁ ଯାଏ ଜଳବନ୍ଦୀ ଜୀବନ ଜିଉଁଛନ୍ତି ବୌଦ୍ଧ ଜିଲ୍ଲାର ମର୍ଜାକୁଦ ବାସିନ୍ଦା। ବର୍ଷକୁ 6 ମାସ ବାହ୍ୟ ଜଗତରୁ ବିଚ୍ଛିନ୍ନ ରୁହନ୍ତି ଏଠାକାର ଅଞ୍ଚଳବାସୀ। ଖରାଦିନ ଅସ୍ଥାୟୀ ରାସ୍ତାରେ ଯାତାୟାତ କରନ୍ତି ଏବଂ ନଦୀରେ ପାଣି ଆସିବା ପରେ ମହାନଦୀ ଦ୍ୱାରା କଏଦ ହୋଇଯାଆନ୍ତି। ବର୍ଷା ଦିନରେ ଗଭୀର ମହାନଦୀର ସ୍ରୋତ କାଟି ଏମାନଙ୍କ ଜୀବନଯାତ୍ରା ଆରମ୍ଭ ହୁଏ। ପୂର୍ବରୁ ପ୍ରଶାସନ ଦ୍ୱାରା ଲଞ୍ଚର ବ୍ୟବସ୍ଥା କରାଯାଉଥିଲା। ସେତୁ ନିର୍ମାଣ ଚାଲିଥିବାରୁ ଚଳିତ ବର୍ଷ ଲଞ୍ଚର ବ୍ୟବସ୍ଥା କରାଯାଇ ନାହିଁ। ଭରା ନଦୀରେ ଦେଶୀ କାଠ ଡଙ୍ଗା ହିଁ ଲୋକଙ୍କ ଭରସା ପାଲଟିଛି।
ଚାରି ଚକା ପାଣି ଅଛେ ଗାଁରେ। ଗାଁଟା ମର୍ଜାକୁଦ ଭିତରେ ଅଛେ। ଚାରି ଚକା ପାଣି ଭିତରେ ମର୍ଜାକୁଦ ଅଛି। ଯଦି ଦେହ ପା ଖରାପ ହେଲେ ଆମେ ଦେଶୀ ଡଙ୍ଗାରେ ଆଇବାକୁ ପଡ଼ୁଛେ। ଆଉ ତାରପରେ ଦେଶୀ ଡଙ୍ଗାରେ ଆମେ ଆସିଲେ ବହୁତ ହଇରାଣ ମିଳୁଛେ। କେତେବେଳେ ବି ଡଙ୍ଗା ବୁଡ଼ିଗଲେ ସବୁ ଲୋକ ମରିଯିବେ ବି, ବଞ୍ଚିବାର ଚାନ୍ସ ବି ନାଇଁନ। ହଁ ଆଜ୍ଞା, ଆମେ ଭୟରେ ଅଛୁ, ଡରିକି ବି ଅଛୁ। ଆଉ ଯିବା ଆସିବାରେ ବି ଅସୁବିଧା ହେଉଛି। ବାଧ୍ୟ ହେଇକି ଆସୁଛୁ। ଯେତେବେଳେ କାମ ରହୁଛେ ବୌଦ୍ଧରେ, ବାଧ୍ୟ ହେଇକି ଆସୁଛୁ।
ମର୍ଜାକୁଦରେ ବୌଦ୍ଧ ଏନ୍ଏସିର 13 ଓ 14 ନମ୍ବର ୱାର୍ଡ ରହିଛି। ସହରାଞ୍ଚଳ ଅନ୍ତର୍ଗତ ହୋଇଥିଲେ ସୁଦ୍ଧା ଏଠାକାର ବାସିନ୍ଦା ଅନେକ ମୌଳିକ ସୁବିଧାରୁ ବଞ୍ଚିତ। ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା ସବୁଥିରେ ବାଧକ ମହାନଦୀ। ନଦୀ ବଢ଼ିଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ଦୈବୀ ଦୁର୍ବିପାକରୁ ବଞ୍ଚାଇବା ପାଇଁ କେହି ନାହାନ୍ତି। ସ୍ୱାସ୍ଥ୍ୟ ସେବା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଲଘୁଚାପ ଜନିତ ବର୍ଷା ପରେ 5 ଦିନ ହେଲା ଫୁଲିଛି ମହାନଦୀ। ମର୍ଜାକୁଦ ଘାଟରେ ଡଙ୍ଗା ପଡୁନାହିଁ। ନଦୀ ମୁହାଣକୁ ଯିବା ପରେ ଡଙ୍ଗା ଛାଡୁଛି। ସେପଟେ ଦିନକୁ ଥରେ ଡଙ୍ଗା ଆସି ଫେରୁଛି। ସକାଳ 8ଟାରେ ମର୍ଜାକୁଦରୁ ଡଙ୍ଗା ଆସି ବୌଦ୍ଧ କୂଳରେ ପହଞ୍ଚୁଛି। ଦିନ 2ଟା ବେଳେ ଫେରୁଛି। ଅପରାହ୍ନ ପରେ ଡଙ୍ଗା ନେବାକୁ ନାବିକମାନେ ସାହସ କରୁନାହାନ୍ତି।
ଫୁଲ ପାଣି ଅଛେ, ଉପରକୁ ଡଙ୍ଗା ଉଠାଉଛୁ, ବିପଦ ସମୟରେ ପାର ହେଇକି ଆଉଛୁ। ଡଙ୍ଗା ବୁଡ଼ିଗଲେ ହଁ ତାହେଲେ ହାଡ଼ ଗୋଡ଼ କିଛି ମିଳିବ ନାହିଁ। ଏଇଟା 2ଟା ବେଳକୁ ଫେରିବୁ।
ଡଙ୍ଗା ପାଇବେ?
ହଁ, ଥରେ ଡଙ୍ଗା ଇଆଡ଼ୁ ଯିବା।
ହଁ, ଯଦି ଡଙ୍ଗା ନାଇଁ ପାଇଲେ?
ନାଇଁ ପାଇଲେ ଇନେ ଉପବାସରେ ରହିବୁ ଆଜ୍ଞା।
ଆଚ୍ଛା।
ପୁରା ଫୁଲ୍ ନଦୀ ଅଛେ, ଜୀବନକୁ ବିପଦରେ ପକେଇକି ଆସିବା ଲାଗି ବାଧ୍ୟତାମୂଳକ ଟାଉନକେ। ଆମେ ଡଙ୍ଗାର କାପାସିଟି 12 14 ଜଣ, 14 15 ଜଣ ଭିତରେ ଆସୁଛୁ। ଯେହେତୁ ଆମ ଘର ନିଜ ମର୍ଜାକୁ ଆର ଅଲଗା ତ ଆମର ବାସିନ୍ଦା ନାହିଁ ନା, ଚାଷବାସ ଏଠି, କିନ୍ତୁ ଟାଉନ ସହିତ ଆସିବାକୁ ବାଧ୍ୟ କୌଣସି ଜିନିଷପତ୍ର ନେବା ଆଣିବା କରିବା ପାଇଁ, ଖାଇବା ଲାଗି।
କୌଣସି କାରଣରୁ ଡଙ୍ଗା ଛାଡ଼ିବା ସମୟରେ ପହଞ୍ଚି ନ ପାରିଲେ ପୁଣି ଆର ଦିନକୁ ଅପେକ୍ଷା। ରାତିରେ ରୋଗୀ ଗୁରୁତର ହେଲେ ମୃତ୍ୟୁ ହେବା ନିଶ୍ଚିତ। ଏଭଳି ପରିସ୍ଥିତିରେ ପୂର୍ବ ବର୍ଷ ଭଳି ଜିଲ୍ଲା ପ୍ରଶାସନ ପକ୍ଷରୁ ମଟର ଲଞ୍ଚର ବ୍ୟବସ୍ଥା କରିବାକୁ ମର୍ଜାକୁଦ ବାସିନ୍ଦା ଦାବି କରିଛନ୍ତି।